ବହିଟିର ନାମ ଜଗନ୍ନାଥ ମନ୍ଦିର ଓ ଜଗନ୍ନାଥ ତତ୍ତ୍ୱ। ଏହାର ଲେଖକ ହେଉଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ। ଏହାର ପ୍ରକାଶକ ହେଉଛନ୍ତି ଫ୍ରେଣ୍ଡସ୍ ପବ୍ଲିସର୍ସ। ଏହାର ଅଷ୍ଟମ ସଂସ୍କରଣ 2021 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଜଗନ୍ନାଥ ମନ୍ଦିର ଓ ଜଗନ୍ନାଥ ତତ୍ତ୍ୱ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ଜଗନ୍ନାଥ ମନ୍ଦିର ଓ ଜଗନ୍ନାଥ ତତ୍ତ୍ୱ ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ଜଗନ୍ନାଥ ମନ୍ଦିର ଓ ଜଗନ୍ନାଥ ତତ୍ତ୍ୱ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ଭାରତୀୟ ହିନ୍ଦୁ ସଂସ୍କୃତି ମୁଖ୍ୟତଃ ଚାରି ଭାଗରେ ବିଭକ୍ତ, ଯଥା ବେଦ ପୂର୍ବବର୍ତ୍ତୀ ଅନାର୍ଯ୍ୟଙ୍କ ମୂଳ ସଂସ୍କୃତି, ଅନାର୍ଯ୍ୟ ବିଜୟ ପରେ ଆର୍ଯ୍ୟମାନଙ୍କ ଦ୍ୱାରା ସ୍ଥାପିତ ବୈଦିକ ସଂସ୍କୃତି, ବେଦ ବିରୋଧୀ ଜୈନ ତଥା ବୌଦ୍ଧ ସଂସ୍କୃତି ଓ ଶେଷରେ ବେଦ ପୂର୍ବବର୍ତ୍ତୀ ମୂର୍ତ୍ତିପୂଜକ ପୌରାଣିକ ସଂସ୍କୃତି। ମାତ୍ର ସୂକ୍ଷ୍ମ ଭାବରେ ବିଚାର କଲେ ଦେଖାଯିବ ଯେ ଏହା ବ୍ୟତୀତ ଆଉ ଗୋଟିଏ ମୌଳିକ ସଂସ୍କୃତି ରହିଛି, ଯାହାର ନାମ ଜଗନ୍ନାଥ ସଂସ୍କୃତି। ଏହାର ନିଜସ୍ୱ ବୈଶିଷ୍ଟ୍ୟ ରହିଛି। ତେଣୁ ବୈଷ୍ଣବ, ଶୈବ, ଶାକ୍ତ, ବୌଦ୍ଧ, ଜୈନ, ଆର୍ଯ୍ୟ, ଅନାର୍ଯ୍ୟ ଓ ଦ୍ରାବିଡ଼ ଆଦି ବିଭିନ୍ନ ସମାଜ ଓ ଧର୍ମାବଲମ୍ବୀମାନେ ଶ୍ରୀ ଜଗନ୍ନାଥଙ୍କୁ ନିଜର ଉପାସ୍ୟ ଦେବତା ବୋଲି ସ୍ୱୀକାର କରିଆସିଛନ୍ତି। ଏହି ସଂସ୍କୃତିର ମୂଳ ସୂତ୍ର ହେଉଛି ସର୍ବବ୍ରହ୍ମମୟ ଜଗତ। ତେଣୁ ଏଠାରେ ମାହାର ଓ ମହାରାଜା ସମସ୍ତେ ସମାନ। ଏହି କାରଣରୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସମସ୍ତ ହିନ୍ଦୁ ଜଗତର ଆରାଧ୍ୟ ଦେବତା। ଏହି ସଂସ୍କୃତି ବା ଜଗନ୍ନାଥ ଧର୍ମ ଓ ମନ୍ଦିର ଉପରେ ଏପର୍ଯ୍ୟନ୍ତ ଯେ କେତେ ଖଣ୍ଡି ଐତିହାସିକ ତଥ୍ୟ ସମ୍ବଳିତ ପୁସ୍ତକ ଓଡ଼ିଆ, ଇଂରାଜୀ ଓ ବଙ୍ଗଳାରେ ପ୍ରକାଶିତ ହୋଇଛି, ତାହା ପୂର୍ଣ୍ଣାଙ୍ଗ ବୋଲି କୁହାଯାଇପାରିବ ନାହିଁ। ଐତିହାସିକ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ପ୍ରଣୀତ ଏହି ଜଗନ୍ନାଥ ମନ୍ଦିର ଓ ଜଗନ୍ନାଥ ତତ୍ତ୍ୱ ପୁସ୍ତକ ଏ ଦିଗରେ ଆଉ ଏକ ମହନୀୟ ପଦକ୍ଷେପ। ଏହା ଭବିଷ୍ୟତରେ ଗବେଷଣାକାରୀଙ୍କ ପକ୍ଷେ ଯେପରି ପଥ ପ୍ରଦର୍ଶକ ହେବ, ସେହିପରି ପାଠକମାନଙ୍କୁ ବହୁ ତଥ୍ୟ ଯୋଗାଇବ। ପଣ୍ଡିତ ମହାଶୟ ଓଡ଼ିଆ ଭାଷାରେ ଜଣେ ସୁପରିଚିତ ଲେଖକ ଓ ଗବେଷକ ଅଟନ୍ତି। ତାଙ୍କର ବହୁ ଗବେଷଣାତ୍ମକ ପୁସ୍ତକ ମଧ୍ୟରୁ ଶ୍ରୀ ଜଗନ୍ନାଥ ମନ୍ଦିର ଓ ଜଗନ୍ନାଥ ତତ୍ତ୍ୱ ଏଥିପୂର୍ବରୁ ପ୍ରକାଶ ପାଇଥିଲା। ଏବେ ଏହାର ପରିମାର୍ଜିତ ଓ ପରିବର୍ଦ୍ଧିତ ସଂସ୍କରଣ ସେ ପାଠକମାନଙ୍କ ଆଗରେ ଉପସ୍ଥାପିତ କରିଛନ୍ତି। ଏହି ପୁସ୍ତକଟିରେ ଶ୍ରୀକ୍ଷେତ୍ରର ପରିଚୟ, ପ୍ରତିଷ୍ଠା, ଜଗନ୍ନାଥ ତତ୍ତ୍ୱ, ଜଗନ୍ନାଥଙ୍କ ଇତିହାସ, ଜଗନ୍ନାଥ ଓ ବୁଦ୍ଧ, ଶ୍ରୀମନ୍ଦିର ଠାକୁରମାନଙ୍କ ଦୈନିକ ନୀତି, ଯାନିଯାତ୍ରା, ମନ୍ଦିର ନିର୍ମାଣ ସମୟ, ବେଢ଼ା ପରିକ୍ରମା, କ୍ଷେତ୍ର ପରିକ୍ରମା, ଶ୍ରୀମନ୍ଦିରରେ ଥିବା ଲିପି, ମାଦଳା ପାଞ୍ଜି ଓ ସେବକ ସମ୍ପ୍ରଦାୟ ସମ୍ପର୍କରେ ବହୁ ଜ୍ଞାତବ୍ୟ ତଥ୍ୟ ରହିଛି। ଏଥିରେ ସେ ବେଦ, ବେଦାନ୍ତ, ଉପନିଷଦ, ପୁରାଣ ଓ ମହାଭାରତର କେତେକ ପ୍ରମାଣ ଓ ଉଦାହରଣ ଦେଇ ପୁସ୍ତକଟିକୁ ସରସ ସୁନ୍ଦର କରିପାରିଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରର ଏଭଳି ଗବେଷଣାତ୍ମକ ଇତିହାସ ଲେଖି ପଣ୍ଡିତ ମହାଶୟ ଯେ ପ୍ରଶଂସନୀୟ ହୋଇଛନ୍ତି, ଏଥିରେ ସନ୍ଦେହ କରିବାର ନାହିଁ। ଏହା ଥିଲା ଲେଖକ ଏବଂ ଏହି ପୁସ୍ତକଟି ଉପରେ କିଞ୍ଚିତ ଆଲୋଚନା। ଚାଲନ୍ତୁ ଏବେ ଏହି ପୁସ୍ତକଟିର ଭିତର ଅଂଶରୁ ଏବେ ଆଲୋଚନା କରିବା। ଜଗନ୍ନାଥ ଧାମ ବା ଜଗନ୍ନାଥ ଦେଶର ଆଚାର ବ୍ୟବହାର, ଚାଲିଚଳନ, ରୀତିନୀତି, ଶିକ୍ଷା ଦୀକ୍ଷା, ଧର୍ମଧାରଣା ପ୍ରଭୃତି ଅତି ଉଚ୍ଚ ଧରଣର। ଜଗନ୍ନାଥ ସଂସ୍କୃତି ପୃଥିବୀରେ ଏକ ପ୍ରାଚୀନତମ ସଂସ୍କୃତି। ଏହି ପବିତ୍ର ପ୍ରାଚୀନ ଧାମରେ ଜୀବନଯାପନ ପ୍ରଣାଳୀ ଓ ଧର୍ମାଚରଣ ପ୍ରଣାଳୀ ପ୍ରାୟ ଅଭେଦ୍ୟ। ଭାରତ ଏକ ବିଶାଳ ଦେଶ, ଏକ ପ୍ରାଚୀନତମ ଦେଶ। ପ୍ରାଚୀନ କାଳରୁ ଏଠାରେ ଲୋକ ଶିକ୍ଷିତ ଓ ଉଚ୍ଚ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ରୂପେ ପରିଚିତ ହୋଇ ଆସୁଛନ୍ତି। ଏଠାରେ ବିଭିନ୍ନ ଅଞ୍ଚଳର ଆଚାର ବ୍ୟବହାର ଓ ସାମ୍ପ୍ରଦାୟିକ ବିଶେଷତ୍ୱ ଯୋଗୁଁ ଧର୍ମ ପାଳନରେ ବିଭିନ୍ନତା ଦେଖାଯାଉଥିଲେ ମଧ୍ୟ ମୂଳତଃ ଏଥିମଧ୍ୟରେ ଐକ୍ୟ ବିଦ୍ୟମାନ ରହିଛି। ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ବା ପୁରୀରେ ହିନ୍ଦୁମାନଙ୍କର ସବୁ ସମ୍ପ୍ରଦାୟର ମନ୍ଦିର ବହୁ ସଂଖ୍ୟାରେ ଅଛି। ଏହି ମନ୍ଦିରମାଳା ଯୋଗୁଁ ପୁରୀକୁ ଏକ ମନ୍ଦିରମାଳା କ୍ଷେତ୍ର ରୂପେ ମଧ୍ୟ ପରିଚିତ କରାଯାଇପାରେ। ଶୈବ, ଶାକ୍ତ, ଗାଣପତ୍ୟ, ବୈଷ୍ଣବ, ସୌର ପ୍ରଭୃତି ସମ୍ପ୍ରଦାୟର ମନ୍ଦିର ଜଗନ୍ନାଥ କ୍ଷେତ୍ରରେ ଏବଂ ଜଗନ୍ନାଥ ମନ୍ଦିର ବେଢ଼ା ଭିତରେ ମଧ୍ୟ ଅଛି। ବିମଳା, ଶାକ୍ତ, ଗଣପତି ହେଉଛନ୍ତି ଗାଣପତ୍ୟ, ସୂର୍ଯ୍ୟନାରାୟଣ ସୌର, ଜଗନ୍ନାଥ ବୈଷ୍ଣବ ଓ ବଳଭଦ୍ର ଶୈବ। ଏମାନଙ୍କ ମନ୍ଦିର ବଡ଼ ଦେଉଳ ଭିତରେ ଅଛି। ଅବନ୍ତୀର ମହାରାଜା ଇନ୍ଦ୍ରଦ୍ୟୁମ୍ନ ପୁରୁଷୋତ୍ତମ କ୍ଷେତ୍ରରେ ବାଲୁକାରାଶି ଦ୍ୱାରା ପ୍ରୋଥିତ ଜଗନ୍ନାଥ ମନ୍ଦିର ଓ ଜଗନ୍ନାଥ ମୂର୍ତ୍ତିଙ୍କ ପୁନରୁଦ୍ଧାର କରିବା ଲକ୍ଷ୍ୟରେ ଆଗମନ କରିଥିଲେ। ସ୍କନ୍ଦ ପୁରାଣ ଅନ୍ତର୍ଗତ ଉତ୍କଳ ଖଣ୍ଡରେ ଇନ୍ଦ୍ରଦ୍ୟୁମ୍ନଙ୍କ ଉତ୍କଳ ଆଗମନ, ମନ୍ଦିର ନିର୍ମାଣ ଓ ଜଗନ୍ନାଥ ମୂର୍ତ୍ତି ପ୍ରତିଷ୍ଠା, ବହୁ ଦେବମୂର୍ତ୍ତି ପ୍ରତିଷ୍ଠା, ପୁଷ୍କରିଣୀ ଆଦି ଖନନ ପ୍ରଭୃତି ପ୍ରସଙ୍ଗ ବିସ୍ତୃତ ଭାବରେ ବର୍ଣ୍ଣିତ ଅଛି। ପୁରୀର ବହୁ ସଂଖ୍ୟକ ମନ୍ଦିର ଓ ପୁଷ୍କରିଣୀ ଦର୍ଶନୀୟ ବିଷୟ। ଏଗୁଡ଼ିକ କ୍ଷେତ୍ରରେ ଶୋଭାବର୍ଦ୍ଧନ କରୁଛି। ସ୍କନ୍ଦ ପୁରାଣ ଅନ୍ତର୍ଗତ ଉତ୍କଳଖଣ୍ଡ ଖ୍ରୀଷ୍ଟାବ୍ଦ ତୃତୀୟ ଶତକରେ ରଚିତ ହୋଇଥିଲା ସମ୍ଭବ। ଅବନ୍ତୀ ରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଐତିହାସିକ ବ୍ୟକ୍ତି ରୂପେ ଗ୍ରହଣ କଲେ ସେ ଖ୍ରୀଷ୍ଟାବ୍ଦ ତୃତୀୟ ଦଶନ୍ଧିରେ ଜୀବିତ ଥିଲେ କହିବାକୁ ହେବ। ସେ ସମଗ୍ର ଭାରତବର୍ଷରେ ବୌଦ୍ଧ ପ୍ରଭାବକୁ କ୍ଷୁଣ୍ଣ କରି ବୌଦ୍ଧ ଶାସକମାନଙ୍କ ଦ୍ୱାରା ଅବହେଳିତ ବା ଧ୍ୱଂସପ୍ରାପ୍ତ ବହୁ ପ୍ରାଚୀନ ହିନ୍ଦୁ ପୀଠର ପୁନରୁଦ୍ଧାର ମଧ୍ୟ କରିଥିଲେ। ଏହାଙ୍କ ସମୟରେ ଉତ୍କଳଖଣ୍ଡ ରଚିତ ହୋଇଥିଲା ସମ୍ଭବ। ବିଷୟ ବର୍ଣ୍ଣନାରେ ବାହୁଲ୍ୟ, ଚମତ୍କାରିତା, ଭକ୍ତିପ୍ରାଣତା ପ୍ରଭୃତି ସମସାମୟିକ କବି ପକ୍ଷରେ ବିଶେଷ ସୁଲଭ। ଅବଶ୍ୟ ଅନ୍ୟମାନେ ଭିନ୍ନ ମତ ବ୍ୟକ୍ତ କରିଛନ୍ତି। ରାୟବାହାଦୁର ମନମୋହନ ଚକ୍ରବର୍ତ୍ତୀଙ୍କ ମତରେ ଉତ୍କଳ ତୀର୍ଥ ମାହାତ୍ମ୍ୟ ବିଷୟକ ପୁରାଣଗୁଡ଼ିକ ଦଶମଠାରୁ ତ୍ରୟୋଦଶ କି ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ରଚିତ। ଏହି ମତକୁ ଗ୍ରହଣ କରିବା ପାଇଁ ବିଶେଷ କାରଣ ନାହିଁ। ପୁରୀ ପ୍ରାଚୀନ କାଳରେ ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ର ନାମରେ ବିଶେଷ ଭାବରେ ପରିଚିତ ଥିଲା। ପୁରାଣମାନଙ୍କରେ ଶ୍ରୀକ୍ଷେତ୍ର ମାହାତ୍ମ୍ୟ, ପୁରୁଷୋତ୍ତମ ମାହାତ୍ମ୍ୟ ନାମରେ ସ୍ୱତନ୍ତ୍ର ପରିଚ୍ଛେଦ ଗୁଚ୍ଛ ଥିବାର ଦେଖାଯାଏ। ବ୍ରହ୍ମ ପୁରାଣ, ସ୍କନ୍ଦ ପୁରାଣ, ପଦ୍ମପୁରାଣ ପ୍ରଭୃତିର ଏପରି ସ୍ୱତନ୍ତ୍ର ପରିଚ୍ଛେଦ ଗୁଚ୍ଛ ଅଛି। ସର୍ବକ୍ଷେତ୍ର ଭିତରେ ଶ୍ରେଷ୍ଠ ଥିବାରୁ ବା ସର୍ବକ୍ଷେତ୍ରର ଆରମ୍ଭ ଥିବାରୁ ଏହି କ୍ଷେତ୍ରକୁ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଶ୍ରୀ ବା ଲକ୍ଷ୍ମୀଙ୍କ ସହିତ ଏହି ନାମର କୌଣସି ସମ୍ପର୍କ ନାହିଁ। ପୁରୁଷୋତ୍ତମ କ୍ଷେତ୍ର ନାମଟି ପୁରୁଷୋତ୍ତମଙ୍କ ନାମ ଅନୁସାରେ ହୋଇଛି। ଜଗନ୍ନାଥ ହିଁ ପୁରୁଷୋତ୍ତମ, ଏହା ଏଥିରୁ ସୂଚିତ ହେଉଛି। ଏହା ଥିଲା ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଦ୍ୱାରା ଲିଖିତ ଜଗନ୍ନାଥ ମନ୍ଦିର ଓ ଜଗନ୍ନାଥ ତତ୍ତ୍ୱ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasub.comକୁ ଭିଜିଟ୍ କରନ୍ତୁ। Thank you.